ପାକିସ୍ତାନ ସରକାରଙ୍କ ବଡ଼ ପଦକ୍ଷେପ। ସ୍କୁଲ ୟୁନିଭର୍ସିଟିରେ ପିଲା ପାଉଛନ୍ତି ରାମାୟଣ ଗୀତା ଜ୍ଞାନ। ଭାରତଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଦେଶ ଗଠନ କରିବାର 7 ଦଶନ୍ଧି ପରେ ଏବେ ପାକିସ୍ତାନ ସରକାର ଏକ ଚମକେଇ ଦେବା ଭଳି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ଦେଶର ସମସ୍ତ ସ୍କୁଲରେ ପ୍ରଥମ ଥର ପାଇଁ ସଂସ୍କୃତ ଭାଷାକୁ ଶିକ୍ଷାର ପାଠ୍ୟକ୍ରମରେ ସାମିଲ କରାଯାଇଛି। ଲାହୋର ୟୁନିଭର୍ସିଟି ଅଫ୍ ସାଇନ୍ସ ତରଫରୁ ଏହି ଶାସ୍ତ୍ରୀୟ ଭାଷାରେ 4ଟି କ୍ରେଡିଟ୍ କୋର୍ସ ଆରମ୍ଭ କରାଯାଇଛି। 3 ମାସ ଧରି ଚାଲିବାକୁ ଥିବା ସପ୍ତାହର ଶେଷ ଦିନରେ ୱାର୍କସପ୍ରେ ଏହାକୁ ପଢ଼ାଯାଉଛି। ସେଠିକାର ଛାତ୍ର ସମାଜ ଓ ବୁଦ୍ଧିଜୀବୀଙ୍କ ଦ୍ୱାରା ଏହି ପଦକ୍ଷେପ ବେଶ୍ ଆଦୃତ ହୋଇଛି। କୋର୍ସ ବା ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ମହାଭାରତ, ରାମାୟଣକୁ ସଂସ୍କୃତରେ ପଢ଼ାଯାଉଛି। ଗୁରନାମୀ ସେଣ୍ଟରର ନିର୍ଦ୍ଦେଶକ ଡକ୍ଟର ଅଲି ଓସମାନ କାସମି କହିଛନ୍ତି, ପାକିସ୍ତାନ ନିକଟ ପଞ୍ଜାବ ୟୁନିଭର୍ସିଟି ଲାଇବ୍ରେରୀରେ ସବୁଠାରୁ ସମୃଦ୍ଧ ମାତ୍ର ସବୁଠାରୁ ଅଧିକ ଉପେକ୍ଷିତ ସଂସ୍କୃତ ସଂଗ୍ରହ ରହିଛି। ସେ ଆହୁରି ବି କହିଛନ୍ତି ଯେ ସଂସ୍କୃତର ତାଳପତ୍ର ପାଣ୍ଡୁଲିପିଗୁଡ଼ିକର ଏକ ମହତ୍ତ୍ୱପୂର୍ଣ୍ଣ ସଂଗ୍ରହ 1930 ଦଶକରେ ବିଦ୍ୱାନ ଜେସିଆର୍ ବୁଲମରଙ୍କ ଦ୍ୱାରା ସୂଚୀବଦ୍ଧ କରାଯାଇଥିଲା। ମାତ୍ର 1947 ପରେ କୌଣସି ପାକିସ୍ତାନୀ ବିଦ୍ୱାନ ଏହାର କୌଣସି ଖୋଜ ଖବର ରଖିନାହାନ୍ତି। କେବଳ ବିଦେଶୀ ପର୍ଯ୍ୟଟକମାନେ ଏହାର ଉପଯୋଗ କରୁଛନ୍ତି। ସ୍ଥାନୀୟ ବିଦ୍ୱାନମାନଙ୍କୁ ପ୍ରଶିକ୍ଷଣ ଦେଲେ ଏହାର ପରିବର୍ତ୍ତନ ହୋଇପାରିବ। ସେପଟେ ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମହାଭାରତ, ରାମାୟଣ ଓ ଗୀତାକୁ ପାଠ୍ୟକ୍ରମରେ ସାମିଲ କରିବାର ମଧ୍ୟ ଯୋଜନା ରହିଛି। ସେ ଆହୁରି କହିଛନ୍ତି, ଅନଲାଇନ୍ ମାଧ୍ୟମରେ ସେ କେମ୍ବ୍ରିଜର ସଂସ୍କୃତ ବିଦ୍ୱାନ ଏଣ୍ଟୋଲିଆ ରୁପେଲ, ଅଷ୍ଟ୍ରେଲିଆର ଏଡୋଲାଜିସ୍ ମ୍ୟାକମାଷ୍ଟେଲରଙ୍କ ମାର୍ଗଦର୍ଶନରେ ସଂସ୍କୃତ ବ୍ୟାକରଣ ଶିଖିଛନ୍ତି। କ୍ଲାସିକାଲ ସଂସ୍କୃତ ବ୍ୟାକରଣ ଶିଖିବାକୁ ତାଙ୍କୁ ଗୋଟିଏ ବର୍ଷ ସମୟ ଲାଗିଥିଲା। ସେ ସାରା ବିଶ୍ୱକୁ ପରାମର୍ଶ ଦେବା ଭଙ୍ଗୀରେ କହିଛନ୍ତି, ଯଦି ଲୋକେ ଅନ୍ୟ ଦେଶର ଶାସ୍ତ୍ରୀୟ ପରମ୍ପରାକୁ ଶିଖିବାକୁ ପ୍ରୟାସ କରନ୍ତି, ତେବେ ଦକ୍ଷିଣ ଏସିଆରେ ସବୁଠାରୁ ଅଧିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିବ। କଳ୍ପନା କରନ୍ତୁ, ଯଦି ଭାରତରେ ଅଧିକ ହିନ୍ଦୁ ଓ ଶିଖ ଆରବୀ ଶିଖନ୍ତି ଏବଂ ପାକିସ୍ତାନର ଅଧିକ ମୁସଲିମ ସଂସ୍କୃତ ଶିଖନ୍ତି, ତେବେ ଏହା ଦକ୍ଷିଣ ଏସିଆ ପାଇଁ ଏକ ନୂଆ ଆଶାପୂର୍ଣ୍ଣ ଆରମ୍ଭ ହେବ। ଫଳରେ ଭାଷା କୌଣସି ବ୍ୟକ୍ତି ପାଇଁ ଆଉ ବାଧକ ହୋଇ ରହିବ ନାହିଁ କି ଯୋଗାଯୋଗରେ ମଧ୍ୟ କୌଣସି ସମସ୍ୟା ହେବ ନାହିଁ। ଭାରତ ପାକିସ୍ତାନ ମଧ୍ୟରେ ଦୀର୍ଘ ଦଶନ୍ଧି ଧରି ତିକ୍ତ ସମ୍ପର୍କ ରହିଥିବାରୁ ଉଭୟ ଦେଶର ଅନେକ ଜନତା ଏଥିରେ ସୁଧାର ପାଇଁ ସବୁବେଳେ ଆଶା ବାନ୍ଧି ରହିଛନ୍ତି। ଯଦି ପ୍ରଫେସରଙ୍କ ଏଭଳି ଅଭିଯାନ ଆଗାମୀ ଦିନରେ ସଫଳ ହୁଏ, ତେବେ ଉଭୟ ଦେଶ ପାଇଁ ଏହା ମଙ୍ଗଳମୟ ହେବ ବୋଲି କୁହାଯାଉଛି। Bureau report, Kanak digital.